ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଅଛି ରାୟଗଡ଼ା ଜିଲ୍ଲାର ବିଷମ କଟକରେ ଥିବା ମାର୍କମା ମନ୍ଦିର। ମାର୍କମା ନା ମାର୍କମା ମନ୍ଦିର, ଫେମସ୍ ମନ୍ଦିର, ବହୁତ ଫେମସ୍ ମନ୍ଦିର। ଏଠିକି ଆସନ୍ତି ସବୁ ବହୁତ, ଯିଏ ବି ଜାଣିଛି ଏଇ ମନ୍ଦିର ବିଷୟରେ ସବୁ ଆସନ୍ତି ଏଇ ଜାଗାକୁ ବୁଲିବା ପାଇଁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି ଅଛି ମନ୍ଦିରଟା। ମା ମାର୍କମା ମନ୍ଦିର, ବିଷମ କଟକ, ବହୁତ ଫେମସ୍ ମନ୍ଦିର। ଚାଲନ୍ତୁ, ଏଣ୍ଟ୍ରି ଗେଟ୍ ଇଏ ହେଲା, ଏଣ୍ଟ୍ରି ଗେଟ୍ ଅତି ସୁନ୍ଦର ଏଣ୍ଟ୍ରି ଗେଟ୍, ବହୁତ ବଢ଼ିଆ ହେଇଛି ମାର୍କମା ମନ୍ଦିର, ବଢ଼ିଆ ହେଇଛି ନା? ଚલો। ତ ସାଙ୍ଗମାନେ, ଏଠି ସବୁ ଗୋଟେ ଗୋଟେ ଛୋଟ ଛୋଟ ଯେଉଁ ମନ୍ଦିର ଅଛି, ସବୁ ମନ୍ଦିର ଗୋଟା ସବୁ ନବଗ୍ରହ ମନ୍ଦିର ସବୁ ଦେଖନ୍ତୁ, ଗୋଟେ ଗୋଟେ ସବୁ ଛୋଟ ଛୋଟିଆ ମନ୍ଦିର ଅଛି। 3 3 6 3 9 10 11, 3 3 6 3 9 10 11ଟା, 11ଟା ଛୋଟ ଛୋଟ ମନ୍ଦିର ସବୁ ଅଛି। ମହାପ୍ରଭୁଙ୍କର କ'ଣ ଗୋଟେ ଏଇଟା ହେଇଛି, ଏଇଟା କି ଗୋଟେ ହେଇଛି, ମହାପ୍ରଭୁ ଅଛନ୍ତି ଆଉ କି ମହାପ୍ରଭୁ ପଛେ ଜାଣିବା ଏ ବିଷୟରେ।
ପତ୍ର ପଡ଼ି ଅଛନ୍ତି।
ତ ବାକି ଚାଲନ୍ତୁ ଦେଖିବା ମନ୍ଦିରଟି। ସବୁ ଗୋଟେ ଗୋଟେ ଜିନିଷ ଯେଉଁ ହେଇଛି ନାଇଁ କି, ବହୁତ ବଢ଼ିଆ ଗୋଟେ ଗୋଟେ ଜିନିଷ ଯେଉଁ ହେଇଛି ଏଠି ମାଆଙ୍କର ସବୁ। ମନ୍ଦିର ବି ବହୁତ ବଢ଼ିଆ ହେଇଛି ନାଇଁ, ବହୁତ ବଢ଼ିଆ ମନ୍ଦିରଟା। ଚାଲନ୍ତୁ ଦେଖିବା ଭିତରେ। ପ୍ରତ୍ୟେକ ଠାକୁରାଣୀ ଅଛନ୍ତି। ଏଇଟା କ'ଣ ପୂଜା ପାଆନ୍ତି ଏଠି? କି ଭଉଣୀ ଏଇଟା ନା ଆଙ୍କେ କ'ଣ? ଆଁ କର୍କା ସେଇଠି ଅଛି, ଯୋଉ ପୋତା ହେଇକିରି ଗୋଟେ ଅଛି ପ୍ରପର ସେଇଠି ବାହାରିଥିଲେ। ଆଁ ବସୁ, ଏବେ ବି ବସୁଛନ୍ତି ସେଇଠି ମହାପ୍ରଭୁ ରାତିରେ? ଆଚ୍ଛା, ଏଠି ଦେଖୁଥିବେ ନାଇଁ?
ନାଇଁ, ମୋବାଇଲ ନେବେନି କି?
ହଁ, ମାର୍କମା ମନ୍ଦିର ବଢ଼ିଆ ମନ୍ଦିରଟି। ଏ ପିକନିକ୍ ପାଇଁ ଆସନ୍ତି ବୋଧେ ସବୁ ନା? ପିକନିକ୍ ପାଇଁ ଆସନ୍ତି ଏଠି ମାର୍କମା ମନ୍ଦିର। ମୂର୍ତ୍ତି ଦେଖ କେମିତି ହେଇଛନ୍ତି ମହାପ୍ରଭୁ। ଏ ସତ କଥା, ଠାକୁରାଣୀ କେତେ ଡେଞ୍ଜର ଠାକୁରାଣୀ, ଦେଖିଲେ ପୁରା ଭୟଙ୍କର ଲାଗୁଛି।
ରାଗି ଠାକୁରାଣୀ, ରାଗି ନା?
ରାଗି ମା।
ସେ ଭିତରେ ନାଇଁ।
କେତେ ଭୟଙ୍କର ଲାଗୁଛି ମୂର୍ତ୍ତିଟା ନା? ହଁ, ଭୟଙ୍କର ମୂର୍ତ୍ତି ପୁରା।
ତାରାତାରିଣୀ ଯାଇଛନ୍ତି? ତାରାତାରିଣୀ ଯାଇଛନ୍ତି?
ଏଇଟା ମହାପ୍ରଭୁଙ୍କର ଇଏ ମାନେ ଯାତ୍ରା କ'ଣ? ଦଶହରା, ବଡ଼ ପର୍ବ ଦଶହରାଟା ବଳି ପଡୁଛି ଏଠି। ହଁ, ଭୟଙ୍କର ଲାଗୁଛି ମୂର୍ତ୍ତିଟା। ହୁଁ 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 ଭୟଙ୍କର ବି ଲାଗୁଛି, ବଢ଼ିଆ ଲାଗୁଛି ମୂର୍ତ୍ତିଟା, ଭଲ ଲାଗୁଛି। ସେଇଟା ଯେମିତି ସେଇଟା ଗୋଲେଇ ମହାପ୍ରଭୁଙ୍କର ମୁହଁଟା କେମିତି ଏଇଟା? ହଁ।
ତାଙ୍କର ଟିକେ ଲମ୍ବା ମୁହଁଟା।
କିନ୍ତୁ
ସବୁ ନେଇଯାଇଥିଲେ ନା?
ଏଠି ମହାପ୍ରଭୁଙ୍କର?
କିଛି ମାସ
ନେଇଥିଲେ ସବୁ ମହାପ୍ରଭୁଙ୍କର।
ସେମିତି ସେମିତି କିଛି ନାହିଁ ଯେ କୋଉଠି କୋଉଠି ଯାଇଥିଲା।
ହଁ ହଁ ମିଳିଲାନି ଆଉ ମହାପ୍ରଭୁଙ୍କର।
ଆଉ ଦେବେ, ଡର ନାହିଁ। ଦେଖ କେମିତି ମନ୍ଦିରର
ମନ୍ଦିରର ମହାପ୍ରଭୁଙ୍କର ଜିନିଷ ଯିଏ ନେଉଛନ୍ତି ବୋଲେ।
ସେମାନେ କୋଉମାନେ ବି ତିଷ୍ଠି ପାରିବେନି, ବୁଝିଲ ନା ନାଇଁ?
କେତେ ଡେଞ୍ଜର ମହାପ୍ରଭୁ।
ମାଙ୍କର।
ବାବାରେ, ବହୁତ ବଢ଼ିଆ। ଛେନା ମସ୍ତା ଆଙ୍କେ ନା? ଆଉ ମୁଣ୍ଡ, ଗୋଡ଼, ଦେହ ସବୁ
ସେଟା ସେ କଳା ପାହାଡ଼ ଆସିକି କ'ଣ ଇଏ କରିଥିଲା ବୋଲିକି କରାହେଇଛି। କିନ୍ତୁ ଇଏ ଛିନ୍ନମସ୍ତା।
ଛିନ୍ନ ମସ୍ତା ଆଙ୍କେ। ଆଙ୍କର ଦେହ, ହାତ, ଗୋଡ଼ କୋଉଠି କୋଉଠି ସବୁ ଥିବ ଆଉ ନା ମହାପ୍ରଭୁଙ୍କର।
ପୂଜାରୀ ଆଉ ଜାଣିବ ସିନା, ଆମେ ଜାଣିନୁ ସବୁ।
ହୁଁ ହୁଁ ସେଠି ଯୋଉ ଶଙ୍ଖାରି ଯୋଉ ମହାପ୍ରଭୁ ବସିଛନ୍ତି, ଶଙ୍ଖାରି ଯୋଉ ପିନ୍ଧୁ, ସେଟା କ'ଣ?
ଏଇଟା ଗୋଟେ ସିମ୍ବଲ ଭଳିଆ ତ ମାନେ ଏଇ ଦି ଭଉଣୀଟା, ସେ ସାନ ଭଉଣୀ, ଏ ବଡ଼ ଭଉଣୀ।
ମହାପ୍ରଭୁ
ଏ ଆଗରେ ତ ମଣିଷ ଭଳିଆ ଏମାନେ ବୁଲୁଥିଲେ।
ବୁଲୁଥିଲେ ସବୁ।
ଏବେ ବି ବୁଲୁଛନ୍ତି, ଆମେ ଦେଖିପାରୁ।
ହଁ, ହେଲେ ଏଇ ନାଳଟା ଅଛି ବ୍ରିଜ ପାଖରେ, ସେଠି କ'ଣ ଗାଧଉଥିଲେ।
ସିଆଡ଼ୁ କାଚରା ଗୋଟେ ଆସିଲା।
ହଁ ହଁ।
କାଚରାରେ କାଚ ପିନ୍ଧି ବୋଲି କହିଲେ, ସେ କାଚ ଯେତିକି ଆଣିଥିଲେ ସେତିକି ଯାହା ପିନ୍ଧି ପକେଇଲେ।
ସବୁ ଯାକ ପିନ୍ଧି ପକେଇଲେ କହିଲେ।
ସେଠୁ କିଏ ପଇସା ଦବ? ବାପା ଦବ ବୋଲି।
ବାପା।
କିଏ ସେ ବାପା କିଏ? ପୂଜାରୀ ନା କହିଥିଲେ ସେତେବେଳେ ଯିଏ ପୂଜାରୀ ଥିଲେ। ଦେଖିଲା ବେଳକୁ ସେ ପୂଜାରୀ ପାଖକୁ ଯାଇନାହାନ୍ତି, ସେଇଦିନ ରହିଗଲେ ଏଠି ଆସି।
ରହିଲେ, ମହାପ୍ରଭୁ ରହିଗଲେ ଏଠି।
ହଁ।
ଆଉ ସେଇଠି ଯୋଉ ଅଛନ୍ତି, ଯୋଉ ଖାଲ ଟାଇପର ହେଇଛି ଯିଏ ଗୋଟେ ମୂର୍ତ୍ତିଟି, ତା ଭିତରେ ଗୋଟେ ମୂର୍ତ୍ତିର ଛବି ଗୋଟେ ନାହିଁ?
ଏଠିକି ତ
ଆଉ ଟିକେ ଆଗକୁ ଖାଲ ଟାଇପର ହେଇଛି।
ସେଇଟା ଇଏ ଦ୍ୱାର ସବୁ।
ଦୁଆର।
ଦ୍ୱାର।
ସେ ବନା ହେଇଛି।
ହଁ?
ସେ ବନା ହେଇଛି।
ନା, ବନା ହେଇନି, ସେ ଅଛି ଯେ ଦ୍ୱାର ଶୂନ୍ୟ ବୋଲି ନଥିବ କି?
ଦୁଆର ଶୁଣ୍ଢି।
ଦ୍ୱାର।
ଦୁଆର ଶୁଣ୍ଢି ମହାପ୍ରଭୁ ଜଣେ ଅଛନ୍ତି, ଠିକ ସେଇଟା ଦୁଆର ଶୁଣ୍ଢି ମହାପ୍ରଭୁ।
ତାଙ୍କର ଦ୍ୱାର ଜଗିବା ଲୋକ।
ତାଙ୍କେ ଦୁଆର ଜଗିଛନ୍ତି କି? ଆଚ୍ଛା, ବାକି ବହୁତ ବଢ଼ିଆ ହେଇଛି।
ରାଜଡ଼ା ସମୟରେ ବହୁତ ଦିନର।
ହେଲେ ମନ୍ଦିରଟା ବହୁତ ପୁରୁଣା ନା?
ପୁରୁଣା ମନ୍ଦିର।
ଏଁ, ବହୁତ ପୁରୁଣା ତାହେଲେ।
ବେଶୀ ପୁରୁଣା। କେବେ ହେଇଛି ମଧ୍ୟ କିଏ ଜାଣିନାହାନ୍ତି।
ସେଇଠିକି ଜାଣିନାହାନ୍ତି। ବହୁତ ପୁରୁଣା ତାହେଲେ ମନ୍ଦିର। ଆଉ ଏଇଟା ଯୋଉ ଘୋଡ଼ାରେ ବସିଛନ୍ତି ନା କୋଉଟା ଉପରେ ବଇନାହାନ୍ତି?
ସେଇଟା ମାନେ ଗୋଟେ ସିମ୍ବଲ ରଖାଯାଇଛି।
ସିମ୍ବଲ।
ପାଇକ ମାନଙ୍କର।
ପାଇକ ମାନଙ୍କର। ଆଚ୍ଛା, ବହୁତ ବଢ଼ିଆ ହେଇଛି ମନ୍ଦିରଟି। ମାଙ୍କୁ ଦେଖିଲେ ମାନେ ଏମିତି ଭୟଙ୍କର ଲାଗୁଛି ପୁରା ମା। ମୁଁ ଏଠି ସବୁ ପିକନିକ୍ ଆସୁଛନ୍ତି ବା ନା? ଏଠି ହେଲେ ଆଙ୍କେ ହେଲେ ଦି ଭଉଣୀ ନା? ଆଙ୍କେ ହେଲେ ଗୋଟେ ଭଉଣୀ ତ ଆଙ୍କେ ହେଲେ ଗୋଟେ ଭଉଣୀ, ଦି ଭଉଣୀ ଆଙ୍କେ। ହଁ, ବଡ଼ ଆଙ୍କେ।
ତାଙ୍କର ଏବେ ମୂର୍ତ୍ତିଟା ବନା ହେଇଛି, ଫେସ୍ ମୂର୍ତ୍ତିଟା। ଆଗ ଗଣ୍ଡି ପୂଜାଟା କଲେ ଗଣ୍ଡି ଉଠୁ ଏଠି ନେଇକି
ହଁ।
ଏଠି ଗଣ୍ଡିଟା ଅଛି।
ଏଇଠି ନାହିଁ, ସେଇଠି। ଆଗ ଏବେ ଫେସ୍ଟା ବନା ହେଇଛି।
ହୁଁ।
ଭିତରେ ଅଛି ଗଣ୍ଡିଟା।
ପଛପଟେ ଅଛି।
ଗଣ୍ଡି ମା। ଆଚ୍ଛା,